ଭାଇ ଭାଇ, କ୍ୟାମେରା ଷ୍ଟାର୍ଟ ହେଲା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଦୟାକରିକି ମୁଁ ପ୍ରଥମେ କ୍ଷମା ପ୍ରାର୍ଥନା କରିବି କି ଭିଡ଼ିଓଟି ଏତେ ଲେଟ୍ରେ ଆଣିଲି ବୋଲି। ତ ଦୟା କରିକି ଷ୍ଟୋରି ଆପଣମାନେ ଫୁଲ୍ ଦେଖନ୍ତୁ। ଷ୍ଟୋରି ଭିତରେ କ'ଣ ସସ୍ପେନ୍ସ ଅଛି, କ'ଣ କାହାଣୀ ଅଛି, ଆପଣମାନେ ଠିକ୍ ବୁଝିପାରିବେ। ଆଉ ଦୟା କରିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ପ୍ଲିଜ୍, କାରଣ ଆମେ ବହୁତ କଷ୍ଟ କରୁଛୁ।
ଆଗ ତାଙ୍କୁ କ୍ୟାମେରା ଭିଡ଼ିଓ ଦେଖିବାକୁ ଦେ।
ଭିଡ଼ିଓ, ହଁ, ନିଶ୍ଚିତ। ଆପଣମାନେ ପ୍ରଥମେ ଆଗେ ଭିଡ଼ିଓ ଦେଖନ୍ତୁ, ତାପରେ କିନ୍ତୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖ, ଭିଡ଼ିଓ ଦେଖ।
ଏ ହେଉଛି ଓଡ଼ିଶା ରାଜ୍ୟର ଗୋଟେ ଛୋଟ ଗାଁ, ଯେଉଁଥିରେ ବହୁତ ସାରା ପରିବାର ରୁହନ୍ତି। ସେମିତି ବି ଗୋଟେ ପରିବାର ଥିଲା, ଯେଉଁଥିରେ ଆସରା ଓ ସାହାରା କହିଲେ କେହି ବି ନାହାନ୍ତି। ସେଇ ପରିବାରରେ ଦେବା ଆଉ ତା ବୋଉ ଏବଂ ତା ଛୋଟ ଭାଇ ରହୁଥିଲେ। ଦେବାର ବୋଉ ପରର ମୂଲ ଲାଗିକି ଘର ଚଳାଏ। ସବୁଦିନ ଭଳି ଦେବାର ବୋଉ କାମ କରିକି ଫେରିଲା ବେଳକୁ ଠିକ୍ ସେଇଦିନେ।
ଏ ବିଜନ ଯାତ୍ରା ଭିତରେ କେବେ ହବା?
ହବାର ଅଛି, ଆସ। ଟିକେଟ ମେମ୍ବର ଅଛୁ ଆମେ।
ମେମ୍ବର ଅଛ ତ? ଆଗ ଟିକେଟ ରଖିଥିବ ରାମ ଫାଉଣ୍ଡ ସାଇଡରେ।
ଆଗେ ବସିଲେ ଗଲା।
ଠିକ ଅଛି ଆଉ ହଁ।
ଭାଇ ଭାଇ, ଦେଖ, ଏଇ ମାଲ ମାଲ ଆଉଛି।
କାଇଁ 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 କାଇଁ?
ଏଇ ଏଇ।
ଯାହା କହ ସାଙ୍ଗ, ଏ ସ୍ୱାମୀଟା ସିନା ମରିଗଲା, ତାକୁ ଦେଖି ଜଣା ପଡୁନି ଦିଟା ପିଲାର ମା ବୋଲି। କଣ ହେଇଛି ମୋ କି ଫିଗର! ଏ ଦେଖିବେ ଆଇଲାଣି।
ରାତିରେ ଶୁଣା ଭାଉଜ, ଭାଉଜ ପଳେଇଲେ।
ଯାହା କହ ସାଙ୍ଗ, ଏ ସ୍ୱାମୀଟା ସିନା ମରିଗଲା, ତାକୁ ଦେଖି ଜଣା ପଡୁନି ଦିଟା ପିଲାର ମା ବୋଲି। କଣ ହେଇଛି ମୋ କି ଫିଗର!
ଧ ଧ ଧ ତାକୁ, ଧ ଧ ଧ ଧ ତାକୁ। ପଳେଇଲା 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 ପଳେଇଲା। ଧର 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 ଧର।
ପଳେଇଲା ପଳେଇଲା।
ତେତେ ଭଲରେ ଭଲରେ ବୁଝେଇଲୁ, ଚୌଧୁରୀ ବାବୁ ସାଙ୍ଗେ ଲାଗିନା।
ଖାଲି ସେତିକି ନୁହେଁ, ଗୋବରୀ ନଦୀ କୂଳରେ ଯେଉଁ ଫ୍ଲାଟ୍ଟା ଅଛି ତାକୁ ବି ତୁ ହଡ଼ପ କରି ନେଇଗଲୁ। ଆମେ ଖାଇବୁ ବାଳ।
ମାରାବେ।
ଏ ପୁଅ, ରହ, ଶୁଣ। ଆରେ ବାବା, ତୋ ନାଁ କଣ? ତୁ ମୋ ପାଇଁ କାମ କରିବୁ? ତୁ ମୋ ପାଇଁ କାମ କଲେ ମୁଁ ତୋତେ ବହୁତ ଟଙ୍କା ଦେବି।
ଯାହା କହ ସାଙ୍ଗ, ଏ ସ୍ୱାମୀଟା ସିନା ମରିଗଲା, ତାକୁ ଦେଖି ଜଣା ପଡୁନି ଦିଟା ପିଲାର ମା ବୋଲି। କଣ ହେଇଛି ମୋ କି ଫିଗର।
ଆରେ ବାବା, ଏଥର ତ କହ, ତୋ ନାଁ କଣ?
ମୋ ନାଁ ଦେବବ୍ରତ। ସମସ୍ତେ ମତେ ଦେବା ବୋଲି ଡାକନ୍ତି।
ନା, ଯେମିତି ମହାଭାରତରେ ପିତା ଭୀଷ୍ମ ପ୍ରତିଜ୍ଞା ନେଲା ପରେ ତାଙ୍କ ନାମ ଗଙ୍ଗା ପୁତ୍ର ଭୀଷ୍ମ ବୋଲି ସାରା ଜଗତ ଜାଣିଥିଲା, ସେମିତି ତୁ ଅଧର୍ମରେ ରହି ମଧ୍ୟ ତୁ ଧର୍ମର କାମ କରିବୁ। ସେଥିପାଇଁ ତୋ ନାଁ ଦେବବ୍ରତ ନୁହେଁ, ତୋ ନାଁ ମୁଁ ଭୀଷ୍ମ ଦେଲି। ଭୀଷ୍ମ ସାରା ଦୁନିଆ ଜାଣିବ, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଆତଯାତ ସମସ୍ତେ ଜାଣିବେ ତୋ ନାଁ ଭୀଷ୍ମ, ଭୀଷ୍ମ, ଭୀଷ୍ମ।
ମୁଁ କଣ ଏସବୁ ଏକୁଟିଆ କରିପାରିବି?
କିଏ କହିଲା ତୁ ଏକୁଟିଆ? ତୋ ପାଖରେ ତୋ ସାହସ ଅଛି, ତୋ ମାନବିକତା ଅଛି, ତା ବ୍ୟତୀତ ତୋ ପଛରେ ମୁଁ ଅଛି। ଖାଲି ମୁଁ ନୁହଁ, ତୋ ଭଳି ଅନେକ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ଯିବୁ ସେମାନଙ୍କ ସହିତ ମିଶିବୁ? ଯିବୁ? ଚାଲ। ଆରେ ବେଟା, ମୁଁ ତୋତେ କହୁନଥିଲି, ଏମାନେ ହଉଛନ୍ତି ସମସ୍ତେ ତୋରି ଭଳିଆ। ଚାଲ, ତାଙ୍କ ସହିତ ମୁଁ ତୋତେ ଚିହ୍ନା କରିଦେବି। ଆସ। ଆରେ, ମୁଁ ତୋତେ କହୁନଥିଲି, ଇଏ ହଉଛି ହାପି, ଆଉ ଇଏ ହଉଛି ବିକି, ଆଉ ଇଏ ହଉଛି ମୋ। ଏଇ ଶଳାଇ, ମୁଁ ତତେ କହିନଥିଲି ତୁ ମୋ ପୁଅର ଟିକେ ଦେଖାଶୁଣା କରିବା ପାଇଁ? ଶଳା, ମୋ ପୁଅର ଦେଖାଶୁଣା ନ କରି ଏଠି କଣ ଶଳା କରୁଛୁ? ମାରି ତ 32 ଦାନ୍ତ ଭାଙ୍ଗିଦେବି ଶଳା।
ଓହୋ ଭାଇ, ତମକୁ ମୁଁ କହିଲି ମତେ ତମ ପାଖରେ ରଖ, ତମେ ମତେ ସେପଟକୁ କଣ ପାଇଁ ପଠଉଛ?
ଏଇ ଶଳାଇ, ଆରେ ସେ କଥା ଛାଡ। ଆରେ ମୁଁ ତତେ ଯାହା ପଚାରୁଛି ସେଇଟା କହିଲୁ। ଏଇ ଶଳା, ଆରେ ଶଳା ଅନା ବି ମତେ। ଆରେ 29 କେତେରେ କେତେ କହିଲୁ?
କଣ ଭାଇ, ତମେ ଛୋଟିଆ କଥା ପଚାର, ମୁଁ ଜାଣିନି।
ଆରେ ଫୁଟାଣି ନ ମାରିକିରି ମୁଁ ତତେ ପଚାରିଛି 29 କେତେରେ କେତେ, ଶଳାଟି ମତେ କହ।
29 ତ?
ହଁ, 29।
29 ତ?
ଇରେ ଶଳା, ସେଇ 29 କେତେରେ କେତେ କଥା ପଚାରୁଛି।
5 9।
ଇରେ ଶଳା, 5 9 29। 29 କେତେରେ କେତେ କହିପାରୁନୁ, ଏଇଥର କହୁଛି ଭାଇ ମୁଁ ତମ ପାଖରେ ରହିବି। ଯା ଶଳା, ମୋ ପୁଅ ପାଖରେ ରହିବି। ଏକ ଶଳାକୁ ଦେବି ଦେଖିବୁ। ଏଇ ଦେଖୁଛୁ, ଏମାନେ ହଉଛନ୍ତି ଜଣେ ଜଣେ ସମସ୍ତେ ଅନାଥ। ତାଙ୍କର ବାପା ବୋଉ ଭାଇ ଭଉଣୀ ଦାଦା ଖୁଡି ଏମାନେ କେହି ବି ନାହାନ୍ତି। ଆରେ ଆରେ, ମୁଁ କଥା ପଚାରିବା ପାଇଁ ତତେ ଭୁଲି ଯାଇଛି। ଆରେ କହିଲୁ, ଘରେ ସମସ୍ତେ କିଏ କିଏ ଅଛନ୍ତି? ଆରେ କହ, କିଏ କିଏ ଅଛନ୍ତି?
ମୋ ଘରେ?
ହୁଁ।
ମୋ ଘରେ ମୋ ବୋଉ ଆଉ ମୋ ସାନ ଭାଇ।
ଆଚ୍ଛା, ଆରେ ତୋ ବାପା?
ଆମ ସାନ ପୁଅ ଜନ୍ମ ହେଇନଥାଏ, ତେବେଠୁ ବାପା ଆମକୁ ଛାଡି ଆର ପାରିକି ଚାଲି ଯାଇଛନ୍ତି।
ଆରେ ହଉ ଛାଡେ, ଆରେ ମୁଁ ପରା ଅଛି ତୋ ସୁଖରେ ଦୁଃଖରେ ହସରେ ଲୁହରେ, ମୁଁ ସବୁବେଳ ପାଇଁ ତୋ ପାଖରେ ଅଛି। ଖାଲି ମୁଁ ନୁହଁ, ଇଏ ପିଲାମାନେ ବି ତୋ ସାଙ୍ଗରେ ଅଛନ୍ତି।
ଆଚ୍ଛା, ତମ କାମ କଣ କହିଲେନି ତ?
କାମ ବାବାରେ, ମୋ କାମ ହେଲା ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ତାଙ୍କ ସୁଖ ଦୁଃଖ ବିପଦ ଆପଦରେ ତାଙ୍କ ପାଖରେ ଯାଇ ଠିଆ ହବା। ଯେଉଁ ନେତା ମନ୍ତ୍ରୀ ବିଜନେସ ମ୍ୟାନ ମାନେ ଗରିବ ଲୋକଙ୍କ ତଣ୍ଟି ଚିପିକିରି ଶୋଷଣ କରୁଛନ୍ତି, ତାଙ୍କ ହକ୍ ଛଡେଇ ନେଉଛନ୍ତି, ସେଇମାନଙ୍କୁ ଉଚିତ ଶିକ୍ଷା ଦବା। ଆଉ ଗୋଟିଏ ଧାରାରେ କହିଲେ ଆମ ଲାଇନ ହେଲା ୱାନ୍ ୱେ ଟ୍ରାଫିକ। ଆରେ ଯେଉଁଥିରେ ଯାଇ ହୁଏ ଆଉ କେବେ ଫେରି ହୁଏ। ବୁଝିପାରିଲୁ?
ହଁ, ମୁଁ ବୁଝିପାରିଲି, ବୁଝିପାରିଲି।
ତୋ ପ୍ରଥମ ଖାତାର ପ୍ରଥମ ପୃଷ୍ଠାରେ ତୁ କାହା ନାଁଟା ବଇନି କରିବୁ?
ବଇନି, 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 ବଇନି। ଯାହା କହ ସାଙ୍ଗ, ଏ ସ୍ୱାମୀଟା ସିନା ମରିଗଲା, ତାକୁ ଦେଖି ଜଣା ପଡୁନି ଦିଟା ପିଲାର ମା ବୋଲି। କଣ ହେଇଛି ମୋ କି ଫିଗର।
ଭାଉଜ ଶୁଣ ଶୁଣ, ଭାଉଜ ଶୁଣ ଶୁଣ, ଭାଉଜ ପଳେଇଲେ।
ବୋଉ, ପୁଅ ଶୋଇପଡ଼ିଲାଣି?
ଆରେ ଦେବା, ତୁ ଏତେ ରାତିରେ ଆସୁଛୁ, ତୁ କୋଉଠି ଥିଲୁ କି?
ବୋଉ, ସେ କଥା ଛାଡ଼ିଲୁ, ପୁଅ କଣ ଖାଇ ପିଇ ଶୋଇପଡ଼ିଲାଣି?
ହଁ, ପୁଅ ତ ଖାଇ ପିଇ କେତେବେଳେ ଶୋଇଲାଣି। ହେଲେ ତୁ ଯାଇଥିଲୁ କୁଆଡେ?
ହଉ ବୋଉ, ତୁ ସେସବୁ କଥା ଛାଡ, ନେଲୁ ଦେଖିଲୁ ଦେଖିଲୁ ମୁଁ କଣ ଆଣିଛି।
ଆରେ ଦେବା, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଓହୋ ବୋଉ, ମୁଁ କଣ ଚୋରି କରିଛି? ମୁଁ ଜଣେ ବାବୁଙ୍କ ଦୋକାନରେ କାମ କରି ପଇସା ଆଣିଛି। ତତେ ଆଉ କା ଘରୁ କାମ କରିବାକୁ ଯିବାକୁ ପଡିବନି। ବାବୁର ସବୁ ପାଠ ପଢା ଖର୍ଚ୍ଚ ମୁଁ ବୁଝିବି। ଆଉ ତୁ ଏତେ କଥା କଣ ପଚାରୁଛୁ? ଚାଲୁ ଚାଲୁ, ମତେ ଦିଟା ଖାଇବାକୁ ଦେ, ମତେ ଭୋକ କଲାଣି।
ଆବେ ଏଇ, ମୁଁ ତମର କୋଉଥର ଅଭାବ ରଖୁଥିଲି? ଖାଇବାକୁ ଦେଇନି, ପିଇବାକୁ ଦେଇନି, ପିନ୍ଧିବାକୁ ଦେଇନି।
ଶଳା, ସେଥିରେ ପୁଣି ମୋ ସହିତ ବେଇମାନି, ମୋ ସହିତ ବେଇମାନି।
ନା ନା, ମୁଁ ଆଗରୁ କହୁଥିଲି ସେ ଶିବା ଆମ ଭରସାର ଯୋଗ୍ୟ ନଥିଲା। ଶେଷରେ ସେ ଆମକୁ ତାକୁ ନେଇ ସେ ଚୌଧୁରୀ ଆଗରେ ସେ ବିକିଦେଲା, ଶଳା ଚାମଚା।
ଆରେ ବାବାରେ, ଏ ହଉଛି ଦୁନିଆ, ଆଉ ଏଠିକାର ଲୋକମାନଙ୍କୁ ଚିହ୍ନିବା ବହୁତ କଷ୍ଟ। ଆରେ ସିଏ ତ ତମ ଭିତରୁ ଜଣେ ଥିଲା ନା?
ହଁ ଯେ ନାନା, ହେଲେ ତାକୁ ଆମେ ପାଇବା କୋଉଠି?
ମତେ ଲାଗୁଛି ଏ ସହର ଛାଡି ସେ ଚାଲି ଯାଇଥିବ।
ଚାଲି ଯାଇଥିବ, ଚାଲି ଯାଇଥିବ ସେ। ଆବେ ସେ ଶିବା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଥିଲେ ବି ସେ ଏଠିକି ନିଶ୍ଚୟ ଆସିବ। ତମେ ମାନେ ଠିକ ଜାଣିଛ, ସେ ଚୌଧୁରୀ ପାଖରେ ଯେତିକି ମେଣ୍ଢା ଅଛନ୍ତି, ମୋ ପାଖରେ ମୋ ବାଘ ଅଛି, ମୋ ଭୀଷ୍ମ ଅଛି। ମୁଁ ତାକୁ ଅଲରେଡି କହିସାରିଛି, ସେ ଶିବାକୁ ଆଣି ଏଠିକି ନିଶ୍ଚୟ ଆସିବ, ନିଶ୍ଚୟ ଆସିବ, ନିଶ୍ଚୟ ଆସିବ, ସେ ନିଶ୍ଚୟ ଆସିବ।
ନନା, ଛାଡ଼ି ଦିଅ ନନା, ଛାଡ଼ି ଦିଅ ନନା, ଛାଡ଼ି ଦିଅ ନନା, ଛାଡ଼ି ଦିଅ।
ଆବେ ନେଇଯାଉ ଏଇଟାକୁ, ଆଖି ସାମ୍ନାରୁ ନେଇଯାଉ ଏଇଟାକୁ, ନହେଲେ ମାରିଦେବି ଏ ଶଳାକୁ, ମାରିଦେବି ଏଇଟାକୁ, ମାରିଦେବି ଏଇଟାକୁ ମୁଁ।
ନା ନା, ସେ ଶିବା।
ସାବାସ, ସାବାସ ମୋ ଶେର, ସାବାସ। ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି। ତୋ ଛଡା ଏ କାମ ଆଉ କେହି ବି କରିପାରିବେନି। Good, very good. ବାଘ ଛୁଆ ଖଣ୍ଡେ, ଶିକାର ଦେଖିଲେ ଜାମ୍ପି ଆଣିବ। Very good, very good.
ନା ନା।
ଆରେ ବେଟା, କଣ ହେଲା କହ?
ନା ନା, କିଛି ଟଙ୍କା ଦରକାର ଥିଲା।
ଟଙ୍କା?
ହଁ ନା ନା, ସେ ସାନ ଭାଇର କଲେଜରେ ଫିସ୍ ଦେବାର ଅଛି।
ଆରେ ମୋ ପାଖରେ ତ କ୍ୟାଶ ନାହିଁ।
ନା ନା।
ଆରେ କେତେ ଟଙ୍କା ଦରକାର?
ଏଇ ମାତ୍ର 10-20 ହଜାର।
ଆରେ ମୋ ଏଟିଏମ ଟା ରଖ, ନେ।
ନାଇଁ ନନା, ମୁଁ ଏଟିଏମ୍।
ତୋ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି।
ନାଇଁ ନନା।
ଆରେ ତୋ ଉପରେ ମୋର ଯେତିକି ବିଶ୍ୱାସ ଭରସା ଅଛି, ଏଠି କାହା ପାଖରେ ନାହିଁ। ଆରେ ରଖ।
ନାଇଁ ନନା, ମୁଁ ନେଇପାରିବି।
ଆରେ ରଖ କହୁଛି ତତେ, ଯା। ତୋ ଉପରେ ମୋର ବିଶ୍ୱାସ ଅଛି ରେ, ଯା।
ଠିକ ଅଛି ନାନା, ମୁଁ ଆସୁଛି, ବାଇ।
ଏଇ ଆମର ସେ ପଞ୍ଚମୁଖୀ ହନୁମାନ ମନ୍ଦିରର ଯଜ୍ଞଟା କେତେ ବାଟ ଗଲା?
ନନା, 13 ନନା ଆରମ୍ଭ ହେଇଯିବ ନନା।
ଆଉ ସେଦିନ ଆମେ ସମସ୍ତେ ମଜା କରିବା।
ଆରେ ଦେବା, ତୋ କାମ କେମିତି ଚାଲିଛି?
ମୋ କାମ ଭଲ ଚାଲିଛି। କେମିତି ଚାଲିବ ପୁଣି?
ଆରେ ଦେବା, ତୋତେ ଗୋଟେ କଥା ପଚାରିବି, ମତେ ସତ କହିବୁ?
ତୁ ଯେମିତି ମତେ କହୁଛୁ, ତତେ ମୁଁ ସବୁବେଳେ ମିଛ କହିଯାଉଛି। ଆଲୋ, କଣ ପଚାରିବୁ ପଚାରୁନୁ।
ଆଚ୍ଛା ହଉ, ମତେ କହିଲୁ ତୁ କି କାମ କରୁଛୁ? ଏତେ ଟଙ୍କା, ଗାଡି, ଘର, ଭାଇକି ପାଠ ପଢା, ଏତେ ପଇସା ଆଣୁଛୁ ତୁ କୋଉଠୁ?
ଦେଖ ବୋଉ, ତତେ ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଏ ବିଷୟରେ ତୁ ମତେ କିଛି ବି ପଚାରିବୁନୁ, କିଛି ବି ପଚାରିବୁନୁ ତୁ ମତେ।
କାହିଁ ପଚାରିବିନି? କଣ ପାଇଁ ପଚାରିବି? ମୋର କଣ ଅଧିକାର ନାହିଁ ପଚାରିବା ପାଇଁ? ଆରେ ତମ ବାପା ମଲା ପରେ ତମ ଦି ଭାଇକି ମୁଁ କେତେ କଷ୍ଟରେ ମଣିଷ କରିଛି।
ତୁ ସେ କଥା ଜାଣିଛୁ? ଦେବା, ତୁ ଆଉ ମଣିଷ ମାରୁନୁ ତ? ଆରେ କଣ ହେଇଛି କହ? ଏ ଦେବା,
ମୁଁ ଏସବୁ କିଛି ବି ଜାଣିନି, କିଛି ବି ପଚାର ତୁ ମତେ ବୋଉ। ମୁଁ ଖାଲି ଏତିକି ଜାଣିଛି, ମୋ ଭାଇ କେମିତି ଭଲରେ ପାଠ ପଢିକି ଚାକିରି ଗୋଟେ କରୁ। ଆରେ ମୁଁ ମୂର୍ଖ ହେଲି କଣ ହେଲା, ମୁଁ ପାଠ ପଢିଲିନି କଣ ହେଲା, ହେଲେ ମୋ ଭାଇ ତ ଗୋଟେ ଭଲ ଚାକିରି କରିବ, ସମାଜରେ ଗୋଟେ ନାଁ ରଖିବ। ତା ବ୍ୟତୀତ ମତେ ଯୋଉଟା ଠିକ ଲାଗିବ ମୁଁ ସେଇଟା କରିବି। ହଁ, ମୁଁ ସେଇଟା କରିବି, ସେଇଟା କରିବି।
ଦେବା।
ଆଲୋ ବୋଉ, ତୁ ସେମିତି କିଛି ଭାବେନା। ମୋ ଭାଇକୁ ମୁଁ ଠିକ ଜାଣିଛି। ସେ ସେମିତି କିଛି କାମ କରିନଥିବ ଯାହାଦ୍ୱାରା ଆମ ସମ୍ମାନ ତଳେ ପଡ଼ିବ। ଖାଲିଟାରେ ଟେନସନ୍ ନେଉଛୁ। ଆଇଲୁ ଆଇଲୁ, ଖାଇବା ବାଢ଼ିବୁ ଆ।
ଚୌଧୁରୀ, ମୁଁ ଚୌଧୁରୀ। ଆବେ, ତୋ ବାପା ଆଉ ସେ ଭୀଷ୍ମ ମତେ ଜୀବନ ସାରା ଯେତିକି କଷ୍ଟ ଦେଇଛନ୍ତି, ମୁଁ ତୋଠୁ ଆଦା କରିବି ହରାମଜାଦା।
ଆବେ, ତମେ ମାନେ ହଉଛ ସବୁ ଗୋଟେ ଗୋଟେ କୁକୁର। ତମର ଯଦି ପାଣି ଅଛି ତାହେଲେ ସେ ଭୀଷ୍ମ ସହିତ ଲଢିବ ଯାଅ। ଏ ଛୋଟ ପିଲାଟା ଉପରେ ତମେ ମର୍ଦାଙ୍ଗି ଦେଖାଉଛ, ଏଇଥିରେ ତମେ
ଶାନ୍ତ ଶାନ୍ତ ଶାନ୍ତ। ଆବେ, ଏ ନାନାର ପୁଅ, ନାନା ଦେହରେ ଯୋଉ ରକ୍ତ ବହୁଛି, ଆ ଦେହରେ ବି ସେଇ ରକ୍ତ ବହୁଛି। ସେଇପାଇଁ ଟୋକାଟା ଗରମ ଖାଉଛି।
ଟୋକାଳିଆ କଥା ତ, ରକ୍ତ ଗରମ ଅଛି, ସେଇଥିପାଇଁ ତ ଟୋକାଟା ଏତେ ଗରମ ଖାଉଛି। ମୁଣ୍ଡରୁ ଗୋଡ ଯାଏ ଦିପାରେ ହେଇଗଲେ ଆଉ ଗରମ ଛାଡି କୁଆଡେ ପଳେଇବ। ଆବେ ଅନଉଛୁ କଣ ବେ?
ଚୌଧୁରୀ ବାବୁ, ଚୌଧୁରୀ ବାବୁ, ସେମାନେ ଭୀଷ୍ମକୁ ଦେବାକୁ ରାଜି ହେଇଗଲେ।
କଣ ରାଜି ହେଇଗଲେ? ଆବେ ବାବା, ସେ ରାମ, ଜିତୁ, କୁନା ସମସ୍ତିକି ନେଇଯାଅ। ମତେ ସେ ଭୀଷ୍ମର ମୁଣ୍ଡ ଦରକାର, ମୁଣ୍ଡ ଦରକାର। ଆବେ ଯା ବେ।
ଚାଲ।
ଚୌଧୁରୀ ବାବୁ, ଚୌଧୁରୀ ବାବୁ, ସେ ଭୀଷ୍ମ, ସେ ଭୀଷ୍ମ।
ଏ ମୁଁ ଜାଣିଛି, ଜାଣିଛି, ସେ ଭୀଷ୍ମ ମରିଗଲା ତ?
ନା, ସେ ଭୀଷ୍ମ ମରିନି।
ତାହେଲେ?
ବରଂ ସେ ବାବାଟାକୁ ମାରି ଦେଇଛି।